ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଏବଂ କେରେଲା ଇଂଲିଶ ମିଡିୟମ ସ୍କୁଲର ଛାତ୍ର କ୍ରିଷ୍ଣା ପ୍ରଧାନଙ୍କ ମୃତ୍ୟୁ ପ୍ରତିବାଦରେ କଂଗ୍ରେସ ଏବଂ ବାମପନ୍ଥୀ ଦଳଙ୍କ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାରେ କେନ୍ଦୁଝର ଜିଲ୍ଲା ଯୋଡ଼ା, ବଡ଼ବିଲ, ଭଦ୍ରାସାହି ଏବଂ ବାମେଡ଼ାରୀ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଯୋଡ଼ା ନଗର ସଭାପତି ସୁବ୍ରତ ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନର ପ୍ରଭାବରେ ସକାଳ 6ଟାରୁ କଂଗ୍ରେସ ଓ ସିପିଆଇ ଟ୍ରେଡ୍ ୟୁନିୟନ କର୍ମୀମାନେ ବିଭିନ୍ନ ଛକରେ ବ୍ୟାନର ଲଗାଇ ରାସ୍ତା ଅବରୋଧ କରିବା ସହ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। କଂଗ୍ରେସର ବନ୍ଦ ପାଳନ ଯୋଗୁଁ କେନ୍ଦୁଝର ଜିଲ୍ଲାର ଯୋଡ଼ା ଓ ବଡ଼ବିଲର ସମସ୍ତ ସ୍ଥାନରେ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ ହୋଇଯାଇଥିଲା। ଆନ୍ଦୋଳନକାରୀ କଂଗ୍ରେସ କର୍ମୀମାନେ ସୌମ୍ୟାଶ୍ରୀ ଏବଂ କ୍ରିଷ୍ଣାଙ୍କୁ ନ୍ୟାୟ ଏବଂ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିବା ସହ ସରକାରଙ୍କ ବିରୋଧରେ ନାରା ଦେଇଥିଲେ। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଥିବେ FM autonomous କଲେଜର ସୌମ୍ୟଶ୍ରୀ ବିଶି ଆତ୍ମଦାହ କରିଛନ୍ତି।
କ'ଣ ପାଇଁ ଆତ୍ମଦାହ କଲେ?
ଆତ୍ମଦାହ କରିଛନ୍ତି ତାଙ୍କର ମାନସିକ ଚାପ ଏବଂ କଲେଜର ନିର୍ଯାତନା ଓ ସହ୍ୟ ନ କରିପାରି ସେ ଆତ୍ମଦାହ କରିଛନ୍ତି।
ସେ ଏତେ ବାଟ ଆତ୍ମଦାହ କରିବା ପର୍ଯ୍ୟନ୍ତ ଗଲେ କେମିତି? ସେଥିପାଇଁ ଦାୟୀ କିଏ?
ଆତ୍ମଦାହ ଦାୟୀ କରିବା ପାଇଁ ଆପଣଙ୍କର ଲୋକାଲ MLA, Balasore MP, education minister, ଆପଣଙ୍କର ହୋମ୍ ମିନିଷ୍ଟରକୁ କୁଣ୍ଢେଇ ଧରିଥିବା CMO, ଏ ସମସ୍ତେ ଦାୟୀ।